ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଗଣେଶ ପୂଜା। ରାଜଧାନୀର କଳିଙ୍ଗ ଷ୍ଟୁଡିଓ ସାମ୍ନାରେ ଓଡ଼ିଶା ଚଳଚ୍ଚିତ୍ର ଓ ଟେଲିଭିଜନର ନିର୍ଦ୍ଦେଶକ ସଂଘ ନିଆରା ଢଙ୍ଗରେ ପାଳନ କରିଛନ୍ତି ଗଣେଶ ପୂଜା। ଏହି ଅବସରରେ I card ପ୍ରଦାନ କରାଯିବା ସହିତ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ କରାଯାଇଛି। ତେବେ ଆଗକୁ କିପରି ଓଡ଼ିଆ ଚଳଚ୍ଚିତ୍ରକୁ ଅଧିକ ଗତିଶୀଳ କରାଯାଇପାରିବ, ସେ ଦିଗରେ ବିଶେଷ ଧ୍ୟାନ ଦେବ ସଂଘ।
ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଶୁଭ ଦିନ ଆଉ ଶୁଭ ସଂକେତ। ଓଡ଼ିଶାର ଚଳଚ୍ଚିତ୍ର ଆଉ ଟେଲିଭିଜନ ନିର୍ଦ୍ଦେଶକମାନଙ୍କର ଯେଉଁ ଆସୋସିଏସନ୍ ହେଇଛି, OFTDA, Odisha Film Directors and Television, Odisha Film and Television Directors Association, ତାର ଆଜି I card distribution ହେଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ତାଙ୍କ ପାଇଁ ନିଜେ ଗୋଟେ ପ୍ଲାଟଫର୍ମ ତିଆରି କଲେ। ଗୋଟେ ୟୁଟ୍ୟୁବ୍ ପ୍ଲାଟଫର୍ମ ତିଆରି ହେଲା, ଯେଉଁଟାକି ସମସ୍ତଙ୍କର କମନ୍ ପ୍ଲାଟଫର୍ମ ହେବ, ଯାହା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସିନେମାର ପ୍ରମୋସନ୍ ହେଉ, ପ୍ରଚାର ପ୍ରସାରଠୁ ଆରମ୍ଭ କରି ସବୁ ଜିନିଷ ଆମେ କରିପାରିବୁ। ଇଭିନ୍ ଦରକାର ପଡ଼ିଲେ ଯେଉଁ ଚଳଚ୍ଚିତ୍ର ରିଲିଜ୍ ହେଇପାରୁନି, ତା ମଧ୍ୟ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ। ତେଣୁକରି ବର୍ତ୍ତମାନ ଡାଇରେକ୍ଟରମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ ନିଜର କୃତିକୁ କେମିତି ସାମ୍ନାକୁ ଆଣିହେବ ଏବଂ ଦୁନିଆ ଆଗରେ ଦେଖେଇ ହେବ, ସେ ବିଷୟରେ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ ଐତିହାସିକ ଜାଗା କଳିଙ୍ଗ ଷ୍ଟୁଡ଼ିଓ, ତାରି ସାମ୍ନାରେ ସବୁବେଳେ ଫିଲ୍ମ ଡାଇରେକ୍ଟର୍ସ ଆସୋସିଏସନ୍ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛନ୍ତି।
ପବିତ୍ର ଗଣେଶ ପୂଜାରେ ଯେଉଁ ଯେମିତି ପାର୍ବଣ ଋତୁ ଆରମ୍ଭ ହେଲା, ସେମିତି ଆଜି ଡାଇରେକ୍ଟର ଆସୋସିଏସନର ଗୋଟେ ନୂଆ ଜିନିଷ ଇଏ ଆଇ କାର୍ଡ଼ଟା ସାର୍ଙ୍କ ହାତରୁ ଆଜି ଇନାଗୁରେଟ୍ ହେଲା ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ହେଲା। ଗଣେଶ ପୂଜାର ଯେମିତି ଆରମ୍ଭରେ ସବୁ ପର୍ବ ଆରମ୍ଭ ହେଇଯାଏ, ଆମର ଏଇ ପ୍ରଥମ ଶୁଭାରମ୍ଭ ହେଲା। ଏବେ ଆମେ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କାମ କରିବୁ କରି ଗୋଟେ ଦୃଢ଼ ସଂକଳ୍ପ କଲୁ।
ୟୁଟ୍ୟୁବ୍ ଭିଜନ୍ ହେଲା, ବର୍ତ୍ତମାନ ସମୟ ହେଲା ସୋସିଆଲ ମିଡ଼ିଆର ସମୟ। ଲୋକ ପାଖରେ ମୋବାଇଲ ଅଛି, ୟୁଟ୍ୟୁବ୍ ଦେଖୁଛନ୍ତି। ତ ଆମେ କ'ଣ କରୁଛୁ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ ବହୁ ବର୍ଷ ତଳେ ଯେମିତି ଗୋଟେ ବାର୍ଷିକ ବହି ଗୋଟେ ବାହାରୁଥିଲା ବିବରଣୀ, ତ ସେମିତି ଗୋଟେ ରେକର୍ଡ଼େଡ଼ ଡକୁମେଣ୍ଟ ଯେ ଆମେ କ'ଣ କରୁଛୁ, ତାକୁ ଜଣେ ଯେକୌଣସି ସମୟରେ ଦେଖିବାକୁ ଚାହିଁଲେ ଦେଖିପାରିବ ଆମର ଆକ୍ଟିଭିଟିସ୍ କ'ଣ।